ଡିଷ୍ଟ୍ରିକ୍ଟ ହକି ଆସୋସିଏସନ ଝାରସୁଗୁଡ଼ା ତରଫରୁ Under 17 5A Inter State Hockey Girls Tournament 2025 H Kantapali ସ୍ଥିତ ହକି ଷ୍ଟାଡିୟମରେ 18 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ହେବାକୁ ଯାଉଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ହକି ଆସୋସିଏସନର ଉପସଭାପତି ଜୀବନ ମହାନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ବାଳିକା ବର୍ଗର ପ୍ରାୟ ନଅଟି ଟିମ୍ ସାମିଲ ହେବେ। ଏଥିରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ବିଭିନ୍ନ ରାଜ୍ୟର ଖେଳାଳିମାନେ ସାମିଲ ହେବେ। ପ୍ରତିଯୋଗିତାର ସମୟସୀମା 20 ମିନିଟ୍ ପାଇଁ ଧାର୍ଯ୍ୟ କରାଯାଇଛି। ତେବେ ଖେଳାଳିମାନଙ୍କୁ ଖରା ପାଇଁ ପ୍ରତି 10 ମିନିଟ୍ରେ ବ୍ରେକ୍ର ସୁବିଧା ଦିଆଯାଇଛି। ଏହା ସହିତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଓଆର୍ଏସ୍ ଏବଂ ଝାଉଁ ଯୋଗୁଁ କୌଣସି ଖେଳାଳି ମୂର୍ଚ୍ଛିତ ହେଲେ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା ରହିଛି। ଏହି 5 ଏ ସାଇଡ୍ ପ୍ରତିଯୋଗିତା ଓଡ଼ିଶାରେ ପ୍ରଥମ ଥର ହେବାକୁ ଯାଉଛି। ତେଣୁ ଏହି ପ୍ରତିଯୋଗିତାର ଆଡଭାଇଜର ଭାବରେ ପଦ୍ମଶ୍ରୀ ହକି ଖେଳାଳି ଦିଲୀପ ତିର୍କୀ ଯୋଗଦେବେ। ତାଙ୍କ ସହିତ ସୁଭଦ୍ରା ପ୍ରଧାନ, ଯିଏ 10 ବର୍ଷ ଯାଏ ଭାରତୀୟ ମହିଳା ହକି ଦଳର କ୍ୟାପ୍ଟେନ୍ ଥିଲେ, ସେ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ସିଲେକ୍ଟର ଭାବରେ ଯୋଗ ଦେଇ ଖେଳାଳି ଚୟନ କରିବେ। ସବୁ ଦଳରେ ଆଠ ଜଣ ଖେଳାଳି ରହିବେ ଏବଂ ମ୍ୟାଚ୍ ସମୟରେ ଗୋଟିଏ ଦଳର ପାଞ୍ଚ ଜଣ ଷ୍ଟାଡିୟମରେ ଖେଳିବେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଦଳକୁ 50,000 ଟଙ୍କା, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ଦଳକୁ 30,000 ଏବଂ ତୃତୀୟ ସ୍ଥାନ ଓ ଚତୁର୍ଥ ସ୍ଥାନ ଗ୍ରହଣ କରିଥିବା ଦଳକୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି ହକି ଆସୋସିଏସନର ଉପସଭାପତି ଜୀବନ ମହାନ୍ତି କହିଛନ୍ତି। Bureau report, viral ଝାରସୁଗୁଡ଼ା।
ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମର ଝାରସୁଗୁଡ଼ା ଜିଲ୍ଲା ପ୍ରଥମ ଥର ପାଇଁ 5A ସାଇଡ୍ ଆନ୍ତରାଜ୍ୟ 17 ବର୍ଷରୁ କମ୍ ବାଳିକାମାନଙ୍କର ଗୋଟେ ବାଳିକା ବର୍ଗର ହକି ପ୍ରତିଯୋଗିତା ଆମର ଏଚ୍ କଟାପାଲି ସ୍ଥିତ ହକି ଷ୍ଟାଡିୟମରେ ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ଏଥିରେ ଆମର ଭାରତର ବିଭିନ୍ନ ପ୍ରାନ୍ତରୁ, ଯେମିତିକି ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଆମର ଓଡ଼ିଶାର ଏମିତି ମୋଟ ନଅଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ଆଉ ଏହି ପ୍ରତିଯୋଗିତା 18 ତାରିଖରୁ ଆରମ୍ଭ ହେଇକି 20 ତାରିଖ ମଧ୍ୟରେ ଶେଷ ହେବ। ଖରା ପାଇଁ ତ ସବୁ ପାଣିର ସୁବିଧା କରାହେଇଛି, ତା ସହିତ ଛାଇ ବି କିଛି ମାତ୍ରାରେ କରାହେବ। ଏହା ସହିତ ଆମେ ORS, ବହୁତ ମାତ୍ରାରେ ORS ଆମେ ରଖୁଛୁ। ତା ବାହାରେ ଆମ ହକି ଷ୍ଟାଡିୟମରେ ଯେଉଁ ରୁମ୍ ଅଛି, ସେ ଗୋଟେ ରୁମ୍କୁ ପୁରା ତାକୁ ଗୋଟେ କୁଲ୍ ରୁମ୍ ହିସାବରେ ଆମେ ରଖିବୁ। ତା ବାହାରେ ଯଦି ଆହୁରି କିଛି ଯଦି ଦରକାର ପଡ଼େ, ଆମ୍ବୁଲାନ୍ସକୁ ମଧ୍ୟ ଆମେ ସେଠାରେ ଷ୍ଟାଣ୍ଡ ବାଇ ରଖିବୁ। ଯଦି କୌଣସି ପରିସ୍ଥିତିରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ଆମେ ସେମାନଙ୍କୁ ଯେଉଁମାନେ ଇଏ ହେଇଥିବେ, ତାଙ୍କୁ ଆମେ ସିଫ୍ଟ କରିବାର ବ୍ୟବସ୍ଥା କରିଛୁ। ଆଉ ଗୋଟେ କଥା ମୁଁ ଏଥିରେ କହିବାକୁ ଚାହୁଁଛି ଯେ ଯେହେତୁ ଆମେ ପ୍ରାୟ ସକାଳ 6ଟାରୁ ଆରମ୍ଭ କରୁଛୁ ଏବଂ ଅପରାହ୍ନ 5ଟାରୁ ଆମେ ଆରମ୍ଭ କରୁଛୁ, ଖରାର ପ୍ରାଦୁର୍ଭାବ ଯଦି ବି ନଥିବ, ଆମେ ପ୍ରିକସନାରୀ ମେଜର ହିସାବରେ ଏସବୁ ଜିନିଷ ରଖିଛୁ।
ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଥର 5A ସାଇଡ୍ ହେଉଛି। ଆର ହେଉଛି ଗେମ୍ର ସମୟ ସୀମା ହେଉଛି 20 ମିନିଟ୍। 10 ମିନିଟ୍ ପରେ ଆମେ ବ୍ରେକଅପ୍ କରୁଛୁ 5 ମିନିଟ୍ ପାଇଁକା, ଆଉ 10 ମିନିଟ୍। ଆଉ ସେଥିରେ ଫାଷ୍ଟ ଟାଇମ୍ ଯେହେତୁ ହେଉଛି, ଆମର ଓଡ଼ିଶା ପିଲାମାନେ ଏତେ ଦକ୍ଷ ନୁହନ୍ତି ଖେଳିବା ପାଇଁକା। ଆଉ ଏ ଯେଉଁ ଗେମ୍ ହେଉଛି, ଆ ଦେହରେ କୌଣସି ଆଉଟ୍ ହୁଏ ନାହିଁ। ଆଉ ସାଇଡ଼୍ରେ ଆମର ରହୁଛି ପ୍ଲାଏ, ବଲ୍ ବାଜିକିରି ଫେରିବ ଏବଂ ସେ ଗେମ୍ ରହିବ। ଆ ଦେହରେ ଷ୍ଟିକ୍ ତୁମେ ମାରିପାରିବନି ଏବଂ ତୁମେ କୌଣସି ପ୍ରକାର ବଲ୍କୁ ହାଇ ଷ୍ଟିକ୍ ଭାବେ ଖେଳିପାରିବନି। ଆଉ ଇଏ ଯେଉଁ ଗେମ୍ ହେଉଛି, ସେଥିରେ ଯେଉଁ ପିଲାମାନେ ପାଞ୍ଚ ଜଣ ଖେଳିକିରି ଯେକୌଣସି ସମୟରେ ଆମର ଯେମିତି ରହିଛି ଚେଞ୍ଜ କରିପାରିବେ। ଆଠ ଜଣ ରହୁଛନ୍ତି ଟିମ୍ ଭିତରେ, ପାଞ୍ଚ ଜଣ ଲେଖା ସେମାନେ ଖେଳିବେ। ଆଉ ଆମେ ୟାକୁ ସଫଳ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ। ସେଥିପାଇଁ ଆମର ଆଡ଼ଭାଇଜର ରହିଛନ୍ତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ଏବଂ ବର୍ତ୍ତମାନ ଆମର ଝାରସୁଗୁଡ଼ାରେ ରହିଛନ୍ତି ଯିଏକି ଇଣ୍ଡିଆ ଦଳର ମହିଳା ଦଳର କ୍ୟାପ୍ଟେନ୍ ଥିଲେ 10 ବର୍ଷ ଧରିକିରି। ସେ ବର୍ତ୍ତମାନ ଏଠି ଆସି ସୁଭଦ୍ରା ପ୍ରଧାନ ରହିଛନ୍ତି ଏବଂ ସେ ମଧ୍ୟ ସିଲେକ୍ଟର ରହିଛନ୍ତି, ଯେଉଁଟାକି ଆମ ଝାରସୁଗୁଡ଼ା ଜିଲ୍ଲା ପାଇଁ ଆମେ ଗର୍ବିତ ଯେ କି ଏଭଳି ଜଣେ ନାମକରା ଖେଳାଳି, ମହିଳା ଖେଳାଳି ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଅଛନ୍ତି। ସେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର କୋଚ୍ ବି ଥିଲେ। ଏହାପରେ ଆମର ଯେଉଁ ହକି ଆରମ୍ଭ ହେବ, କୋଚିଂ ମଧ୍ୟ ଆମର ଏଠି ଆରମ୍ଭ ହେବାକୁ ଯାଉଛି।
ରନର ୱିନର ପାଇଁ କ'ଣ?
ଆମେ ଯେଉଁ ଚମ୍ପିଆନ୍ ଟିମ୍ ପାଇଁକା 50,000 ଟଙ୍କା ରଖିଛୁ, ରନର୍ସ ଟିମ୍ ପାଇଁକା 30,000 ଟଙ୍କା ରଖିଛୁ ଏବଂ ଥାର୍ଡ଼ ପୋଜିସନ୍କୁ 10,000, ଫୋର୍ଥ ପୋଜିସନ୍କୁ ମଧ୍ୟ 10,000 ସହିତ ଟ୍ରଫି ମଧ୍ୟ ଦେଉଛୁ ଏବଂ ପ୍ରତ୍ୟେକ ଖେଳାଳିକୁ ଆମେ ଜର୍ସି, ସ୍କର୍ଟ ଏବଂ ସକ୍ସ ମଧ୍ୟ ଦେଉଛୁ। ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ପିଲାମାନଙ୍କୁ ବର୍ତ୍ତମାନ ଗରମ ରହିଛି, ସେଠି ଯେମିତିକି ମ୍ୟାଚ୍ 8ଟା ପୂର୍ବରୁ ଆମେ ଶେଷ କରିବୁ ଏବଂ 5ଟାରେ ଆରମ୍ଭ କରିବୁ, ଯେପରିକି ଆମର କୌଣସି ଅସୁବିଧା ହେବ ନାହିଁ। ତଥାପି ଆମମାନେ ସୁରକ୍ଷା ପାଇଁକା ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ।
झारसुगुड़ा के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, झारसुगुड़ा।